ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି। ନାରାୟଣ ସେଠୀ, ବିଲେଇଝୁରୀ, ସେ ପଚାରୁଛନ୍ତି କି ଗୁରୁ ଦୀକ୍ଷା ବିନା ଯଦି ପୂଜା ପାଠ ସବୁ କରାଯାଏ, ତୀର୍ଥଧାମ କରାଯାଏ, ତ ତାର ଫଳ ମିଳେ କି ନାହିଁ, ଭଗବାନ ଗ୍ରହଣ କରନ୍ତି କି ନାହିଁ, ଭଗବାନ ସ୍ୱୀକାର କରନ୍ତି କି ନାହିଁ? ଦେଖନ୍ତୁ ନାରାୟଣ, ଭଗବାନଙ୍କର ପୂଜା ପାଠ, ଜପ ତପ, ଧ୍ୟାନ ଧାରଣା, ଯୋଗ ଯୋ ମଧ୍ୟ ଆପଣ କରିବେ, ତୀର୍ଥଧାମ, ସେ ଫଳଟା ନଷ୍ଟ ହେବନି, ଫଳଟା ରହିବ। କିନ୍ତୁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେନି କି ଭଗବାନ ଆପଣଙ୍କୁ ଯିଏ ଦୀକ୍ଷା ନେଇନାହାନ୍ତି ଗୁରୁ ଦୀକ୍ଷା, ସେ ତାଙ୍କୁ ନିଜର ବୋଲି ସେ ଭାବନ୍ତିନି। ଆଉ ଯେଉଁ ଫଳ ମିଳିବା କଥା ସେ ପୂର୍ଣ୍ଣ ଫଳ ମଧ୍ୟ ମିଳେନି, ଅଳ୍ପ ମିଳେ। ଯେପରି ଉଦାହରଣ ମୁଁ ଦେବି, କୌଣସି ବାଳକ ଯଦି ସ୍କୁଲରେ ଏଡମିସନ ନ କରିକି, ଏଡମିସନ ହେବନି, ନାମ ଲେଖେଇବନି, କାହିଁକିନା ଯିଏ ମଧ୍ୟ ସ୍କୁଲରେ ପଢ଼ନ୍ତି, ପଞ୍ଚମରେ, ଷଷ୍ଠମରେ, ଅଷ୍ଟମରେ, ନବମରେ, ଦଶମରେ ଯିଏ ମଧ୍ୟ ପଢ଼ୁଛନ୍ତି, ପ୍ରଥମରେ ନାମ ସ୍କୁଲରେ ଲେଖା ହୁଏ, ରେଜିଷ୍ଟର୍ଡ ଗାଁ, ନାଁ, ପତା, ସେ ସରକାରର ରେଜିଷ୍ଟର୍ଡ ମଧ୍ୟ ସେ ନାମ ରହେ। ତାପରେ ସ୍କୁଲରେ ଯାଇକରି ପଢ଼ିଲା ମାତ୍ରେ ଆପଣ ଯେତେ କ୍ଲାସ୍ ପଢ଼ିବେ ସେତେ କ୍ଲାସ୍ର ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଦଶମ ପଢ଼ିଲେ ଦଶମରେ ସାର୍ଟିଫିକେଟ୍ ମିଳିବ, କଲେଜ ପଢ଼ିଲେ 11, 12 ଯେଉଁ ମଧ୍ୟ ପଢ଼ିବ ଆପଣ ସାର୍ଟିଫିକେଟ୍ ମିଳିବ, ସରକାର ଆପଣଙ୍କୁ ଡିଗ୍ରୀ ଦେବ, ସାର୍ଟିଫିକେଟ୍। କିନ୍ତୁ କିଏ ଯଦି ସ୍କୁଲରେ ଏଡମିସନ୍ ନ ହେଇକିରି ଖାଲି ଦୋକାନରୁ ବହି ଗୁଡ଼ା, ଖାତା ଗୁଡ଼ା କିଣିକିରି ଆଣି ନିଜେ ଘରେ ଖାଲି ପଢ଼ିବ, ଲେଖିବ ବୋଲେ ତାଙ୍କୁ ସରକାରର ଯେଉଁ ସାର୍ଟିଫିକେଟ୍ ମିଳିବନି, ସେ କେଉଁ କ୍ଲାସର ଛାତ୍ର ବୋଲି ମଧ୍ୟ କୌଣସି ପ୍ରମାଣ କିଛି ମିଳିବନି। ସେହି ପ୍ରକାରେ ଭଗବାନଙ୍କର ଯେଉଁ ଭକ୍ତି, ପୂଜା ପାଠ, ଜପ ତପ ଯଦି ଆପଣ ଗୁରୁ ଦୀକ୍ଷା ନେଇକିରି କରିବେ, ତାହେଲେ ଆପଣଙ୍କୁ ଭଗବାନଙ୍କ ତରଫରୁ ଡିଗ୍ରୀ ମିଳିବ। ଭଗବାନ ଭାବିବେ କି ଇଏ ପୁରୀ ତରଫ ସେ ଆମର ସଂସ୍ଥାରେ ସାମିଲ ହେଇକିରି ହୋଇ ତାପରେ ଆମର ଦୀକ୍ଷା ମନ୍ତ୍ର ସେ ନେଇ ତାପରେ ଯେ ଭଜନ କୀର୍ତ୍ତନ ସବୁ କରୁଛନ୍ତି, ଆଉ ପୁରୀ ତରଫ ପ୍ରସନ୍ନ ହେବେ, ଆହୁରି ଜାଦା ଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁକରି ଗୁରୁ ଦୀକ୍ଷା ନେବା ଆବଶ୍ୟକ। ଆପଣ ଦେଖିବେ ବଡ଼େ ବଡ଼େ ସନ୍ତ, ସାଧୁ, ମହାତ୍ମା, ଧ୍ରୁବ, ପ୍ରହ୍ଲାଦ, ନାରଦ, ମୀରା ଭାଇ, ସମସ୍ତେ ଯେତେ ବଡ଼ ବଡ଼ ସାଧୁ ସନ୍ଥ ହମାର ସଂସାର ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଗୁରୁ ଅଛନ୍ତି। ମୀରାବାଇଙ୍କ ଗୁରୁ ରଇଦାସ, କବୀର ଦାସଙ୍କ ଗୁରୁ ରାମାନନ୍ଦ, ତୁଳସୀ ଦାସଙ୍କ ଗୁରୁ ନରହରି ଆଚାର୍ଯ୍ୟ, ଯେତେ ସବୁ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ସମସ୍ତେ ଅଛନ୍ତି, ଭକ୍ତ ଅଛନ୍ତି। ପ୍ରହ୍ଲାଦଙ୍କ ଗୁରୁ ନାରଦ, ଧ୍ରୁବଙ୍କ ଗୁରୁ ନାରଦ, ମାନେ ଭଗବାନ ରାମ ଯେଉଁ ଭଗବାନ ହେଇକରି ସେ ରାମ ଅବତାର ନେଲେ, ସେ ତାଙ୍କର ଗୁରୁ ମଧ୍ୟ ବଶିଷ୍ଠ। ଭଗବାନ କୃଷ୍ଣଙ୍କର ଗୁରୁ ସାନ୍ଦୀପନୀ ଗର୍ଗମୁନି। ତ ଭଗବାନ ହେ ଆସିଲେ ମଧ୍ୟ ସେ ଗୁରୁ ଦୀକ୍ଷା ଗ୍ରହଣ କରନ୍ତି। ଆଉ ଯେତେ ବଡ଼ ବଡ଼ ମହାପୁରୁଷ ହେଲେ ସମସ୍ତଙ୍କର ଗୁରୁ ଅଛନ୍ତି। କାହିଁକିନା ଗୁରୁ ଦୀକ୍ଷା ଆପଣ ଯଦି ନ ନେବେ ତାହେଲେ ଆପଣଙ୍କୁ ପୁରୀ ତରଫରେ ଡିଗ୍ରୀ ହାସିଲ ହେବନି, ଭଗବାନ ନିଜର ବୋଲି ଭାବିବେନି। ଆହୁରି ଗୋଟେ ଉଦାହରଣ ଦେବି, ଯେମିତି କୌଣସି ଝିଅ ସହିତ ଗୋଟେ ପୁଅ, ଗୋଟେ ଝିଅ ସହିତ କୌଣସି ଗୋଟେ ପୁଅର ଟୋକାର ପ୍ରେମ ସମ୍ବନ୍ଧ ଥିବ, ଆଜିକାଲି ଯେଉଁ ସବୁ ପ୍ୟାର କରନ୍ତି, ତ ଦି ଜଣର ପ୍ରେମ ଥିବ, ଦି ଜଣ ମିଳୁଥିବେ, ଘରକୁ ମଧ୍ୟ ଯିବା ଆସିବା କରୁଥିବେ, କିନ୍ତୁ ସେ ଯେତେବେଳେ ପର୍ଯ୍ୟନ୍ତ ବିବାହ ହବନି ସେତେବେଳେ ପର୍ଯ୍ୟନ୍ତ ସେ ଘରର ବୋହୂ ବୋଲି ତାଙ୍କୁ ମାନାଯିବନି। ସେ ଝିଅଟା ଭଲେ ହିଁ କେତେ ପୁଅଟା ସହିତ ମିଳୁ ମିଶୁ, ଦି ଜଣ ଶରୀରର ସମ୍ବନ୍ଧ ମଧ୍ୟ ହେଇଯାଉ, ଆଉ ସେ ପୁଅ ଘରକୁ ଯିବା ଆସିବା କରୁ, ତାଙ୍କ ଘରର ସମସ୍ତ ସହିତ ମିଳିମିଶି ମଧ୍ୟ ମିଶୁ, କିନ୍ତୁ ତାଙ୍କୁ ବୋହୂ ବୋଲିକିରି ସ୍ୱୀକାର ସେତେବେଳେ ପର୍ଯ୍ୟନ୍ତ କରିବେନି ଯେତେବେଳେ ପର୍ଯ୍ୟନ୍ତ ସେ କୌଣସି ବ୍ରାହ୍ମଣଙ୍କୁ ଡାକି ବିବାହ ମଣ୍ଡପରେ ବସେଇ ତାଙ୍କର ହସ୍ତମିଳାପ, ଭାମ୍ବରୀ ଆହୁରି ସବୁ ଯେଉଁ କାର୍ଯ୍ୟକ୍ରମ ବିବାହର ନ କରିଛନ୍ତି ଯେତେବେଳେ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ସେ ଘରର ବୋହୂ ବୋଲି ତାଙ୍କୁ ମାନାଯିବନି।
ତାଙ୍କୁ ନିଜ ଘରର ସଦସ୍ୟ ବୋଲି ତାଙ୍କୁ କେହି ମଧ୍ୟ ମାନିବେନି। କିନ୍ତୁ ଯେତେବେଳେ ସେ ପଣ୍ଡିତକୁ ଡାକିକିରି ବିବାହ ମଣ୍ଡପରେ ବସେଇ ତାଙ୍କ ଦୁଇ ଜଣଙ୍କର ବିବାହ କାର୍ଯ୍ୟକ୍ରମ ଯେତେବେଳେ ପୁରା କରିଦେବେ, ତାହେଲେ ଶ୍ୱଶୁର ମଧ୍ୟ ଭାବିବେ ଇଏ ମୋର ବୋହୂ, ଶାଶୁ ମଧ୍ୟ ଭାବିବ ଇଏ ମୋର ବୋହୂ, ହଁ, ସେ ଟୋକା ମଧ୍ୟ ଭାବିବ ଇଏ ମୋର ପତ୍ନୀ, ନଣନ୍ଦ ସେ ଭାବିବ ମୋର ଇଏ ଭାଭି ଭାଉଜ, ହଁ, ଦେବର ମଧ୍ୟ ଭାବିବେ ଇଏ ମୋର ଭାଉଜ। ଏନି ସମସ୍ତଙ୍କ ମନରେ ଗୋଟିଏ ନିଜର ଘରର ପରିବାରର ଇଏ ଜଣେ ସଦସ୍ୟ ବୋଲି ସେ ମନରେ ଭାବ ଆସିଯିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ବିବାହ କାର୍ଯ୍ୟକ୍ରମଟା ହେଇନି, ସେତେବେଳେ ପର୍ଯ୍ୟନ୍ତ କେହି ହେଲେ ମଧ୍ୟ ତାଙ୍କୁ ନିଜର ଘର ବୋଲି ଭାବିବେନି। ସେହି ପ୍ରକାରେ କେତେ ଆପଣ ଭଗବାନଙ୍କର ଭଜନ କୀର୍ତ୍ତନ ପୂଜା ପାଠ ଜପ ତପ କେତେ କଲେ ହେଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୁରୁ ଦୀକ୍ଷା ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଭକ୍ତ ମଣ୍ଡଳ ଯେଉଁ ସାଧୁ ସନ୍ଥ ଯେଉଁ ଭକ୍ତ ମଣ୍ଡଳୀର ଆପଣ ସଦସ୍ୟ ବୋଲି ଆପଣଙ୍କୁ ମାନାଯିବନି। କି ଭଗବାନ ମଧ୍ୟ ଏ ମୋର ନିଜର ଘରର ସଦସ୍ୟ କି ନିଜ ଭକ୍ତ ମଣ୍ଡଳୀର ବୋଲି ସେ ଭାବନ୍ତିନି, ସେ ପରାଇ ବୋଲି ଭାବନ୍ତି। ଆମର ମହାରାଷ୍ଟ୍ରରେ ଜଣେ ଭକ୍ତ ହେଲେ ନାମଦେବ। ନାମଦେବ ଏତେ ଭକ୍ତି କରୁଥିଲେ, ଦିନ ରାତ ଭଗବାନଙ୍କର ନାମ ଜପିକି ଧ୍ୟାନ କରୁଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହେଇ ଭଗବାନ କୃଷ୍ଣ ତାଙ୍କୁ ଦର୍ଶନ ଦେଲେ। କହିଲେ କ'ଣ ବରଦାନ ମାଙ୍ଗ? କିନ୍ତୁ କହୁଥିଲା ସମୟରେ ଭଗବାନ କମ କେତେ 10-15 ହାତ ଦୂରରେ ଉଭା ହେଇ ନାମଦେବକୁ ଏ କଥା କହୁଥିଲେ। ନାମଦେବ କହିଲେ, ପ୍ରଭୁ ଏତେ ଦୂରରେ ରହିକି କାହିଁକି ଆପଣ ମୋ ସହିତ କଥା ହେଉଛନ୍ତି? ତ ଭଗବାନ କହିଲେ, ତମେ ମୋତେ ଭକ୍ତି କରି ଭଜନ କରି ପ୍ରସନ୍ନତା କରିଦେଲ, କିନ୍ତୁ ଆପଣ ଏବେ ପର୍ଯ୍ୟନ୍ତ ଦୀକ୍ଷା ନେଇନାହାନ୍ତି, ଗୁରୁ ମନ୍ତ୍ର ଦୀକ୍ଷା ନେଇନାହାନ୍ତି, ତେଣୁକରି ଆପଣ ଅଶୁଦ୍ଧ, ତମକୁ ମୁଁ ଛୁଇଁ ପାରିବିନି କି ତମ ପାଖକୁ ମୁଁ ଯିବିନି। ଯେତେବେଳେ ଆପଣ ଗୁରୁ ଦୀକ୍ଷା ନେଇକରି ନେଇଯିବେ, ତାହେଲେ ମୋର ଭକ୍ତମଣ୍ଡଳୀରେ ଆପଣ ସାମିଲ ହେଇଯିବେ, ଆପଣ ଶୁଦ୍ଧ ହେଇଯିବେ, ତାହେଲେ ମୁଁ ଆପଣଙ୍କ ନିଜକୁ ନିକଟକୁ ଆସିବି। ଏହା ଶୁଣି ନାମଦେବ କହିଲେ, ପ୍ରଭୁ ଗୁରୁ ଦୀକ୍ଷା ମୁଁ କୋଉଠୁ ନେବି? ଭଗବାନ କହିଲେ, ଆପଣ ଗାଁର ଉପରେ ଗୋଟେ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ବିଠୋବା ନାମରେ ଜଣେ ସନ୍ଥ ଅଛନ୍ତି, ତାଙ୍କ ପାଖରୁ ଯାଇ ଗୁରୁ ଦୀକ୍ଷା ଗ୍ରହଣ କର। ତ ନାମଦେବ ତୁରନ୍ତ ଯାଇ ବିଠୋବାଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ, ଆସିଲେ। ତ ଭଗବାନ କୃଷ୍ଣ ତାଙ୍କୁ ହୃଦୟରେ ଲଗେଇଲେ ଆଉ କହିଲେ, ଆଜିଠୁ ଆପଣ ମୋର ଭକ୍ତମଣ୍ଡଳୀରେ ନାମ ଲେଖା ହେଇଗଲା, ଆପଣ ସାମିଲ ହେଇଗଲେ, ଆପଣ ମୋର ନିଜର ବୋଲି ଭାବିଲେ। ଏହି ପ୍ରକାର ହେ କେହି ମଧ୍ୟ କର ସଂସାରରେ କେତେ ପୂଜା ପାଠ ଭକ୍ତି କରୁ, କିନ୍ତୁ ନାମ ଦୀକ୍ଷା ଭଗବାନଙ୍କର ମନ୍ତ୍ର ଦୀକ୍ଷା ନେଇନାହାନ୍ତି, ତାହେଲେ ଭଗବାନ ତାଙ୍କୁ ନିଜର ବୋଲିକିରି ଭାବନ୍ତି। ତେଣୁକରି ଏ ଛୋଟା ଯୋଉ ଇଏ ଛୋଟ ଗୋଟେ ବିଧି ମନ୍ତ୍ର ଦୀକ୍ଷା, ଏ ସାମାନ୍ୟ ନୁହେଁ। ଆମର ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଭୋଟରେ ଜିତିଗଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଶପଥ ଗ୍ରହଣ ସମାରୋହ ହେବନି, ପ୍ରଧାନମନ୍ତ୍ରୀ ଆସିକରି ସେ ଶପଥ ନିଅନ୍ତି। ଶପଥ ଗ୍ରହଣ ସମାରୋହ ହେଲା ପରେ ତାପରେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତି। ଯେତେବେଳେ ପର୍ଯ୍ୟନ୍ତ ଶପଥ ଗ୍ରହଣ ସମାରୋହ ହେବନି, ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ହେଇପାରିବେ। ସେହି ପ୍ରକାରେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୀକ୍ଷା ମନ୍ତ୍ର ନେବେନି, ଗୁରୁ ଦୀକ୍ଷା, ସେତେବେଳେ ପର୍ଯ୍ୟନ୍ତ ଆପଣ ଭକ୍ତ ମଣ୍ଡଳୀରେ ସାମିଲ ହେଇପାରିବେନି, ଭଗବାନଙ୍କର ନିଜର ବୋଲି ଆପଣ କହିପାରିବେନି। ତେଣୁକରି ଗୁରୁ ଦୀକ୍ଷା ପରମ ଆବଶ୍ୟକ। ଗୁରୁ ଦୀକ୍ଷା ମନ୍ତ୍ର ନେଇକରି ଯେତେବେଳେ ଆପଣ ପୂଜା ପାଠ ଜପ ତପ ଆହୁରି ତୀର୍ଥବ୍ରତ ଯାହା କିଛି କରିବେ, ସେ ଆହୁରି ପୂର୍ଣ୍ଣ ଫଳ ପ୍ରାପ୍ତ ହେବ, ଆଉ ଭଗବାନଙ୍କର ପ୍ରସନ୍ନତା ମଧ୍ୟ ପ୍ରାପ୍ତ ହେବ। ତେଣୁକରି ଭଗବାନ ରାମଙ୍କର, କୃଷ୍ଣଙ୍କର, ନାରାୟଣଙ୍କର ଦୀକ୍ଷା, ହଁ ଦୀକ୍ଷା ମନ୍ତ୍ର ଆପଣ ନେବେ। ଆଜିକାଲି ବହୁତ ସାରା ପନ୍ଥ ବାହାରିଛି, ବ୍ରହ୍ମକୁମାରୀ, ନିରଙ୍କାରୀ, ଗାୟତ୍ରୀ ଦୀକ୍ଷା, କ'ଣ ନିରଙ୍କାରୀ ଦୀକ୍ଷା, କ'ଣ କ'ଣ ସବୁ ବାହାରିଛି। ଏସବୁ ଢକସଲା ନୂଆ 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 ପାଠ ସବୁ ବାହାରିଛି। ତେଣୁକରି ଏସବୁ ଚକ୍କରରେ ନ ପଡ଼ି ଭଗବାନ ରାମଙ୍କର ମନ୍ତ୍ରଙ୍କ ଦୀକ୍ଷା, କୃଷ୍ଣଙ୍କର ମନ୍ତ୍ର ଦୀକ୍ଷା, ନାରାୟଣଙ୍କର ମନ୍ତ୍ର ଦୀକ୍ଷା କାନ୍ଧରେ ନେଇ ଭଗବାନଙ୍କର ନାମ ଜପିବେ, ଭଗବାନଙ୍କର ସ୍ମରଣ କରିବେ, ଏଥିରେ ଯାଇକରି ଆପଣଙ୍କ କଲ୍ୟାଣ ହେବ। ଯଦି କୌଣସି ନିରଙ୍କାରୀ ପନ୍ଥ, ବ୍ରହ୍ମକୁମାରୀ ପନ୍ଥ, ଗାୟତ୍ରୀ ଦୀକ୍ଷା ପନ୍ଥ, ଅନ୍ୟାନ୍ୟ କୌଣସି ଏମିତି ପନ୍ଥ ଯେଉଁ ଆଜିକାଲି ଯେଉଁ ନୂଆ ନୂଆ ବାହାରିଛି, ସେଥିରେ ଯଦି ପଳେଇବେ, ତାହେଲେ ସିଏ ଆହୁରି ଇଏ ପଥଭ୍ରଷ୍ଟ ହେଇଯିବେ। ତେଣୁକରି ନାରାୟଣଜୀ, ଆପଣ ଯଦି ଦୀକ୍ଷା ମନ୍ତ୍ର ନେଇନାହାନ୍ତି, ତାହେଲେ କୌଣସି ସାଧୁ ସନ୍ଥ ମହାତ୍ମା ଠାରୁ ଦୀକ୍ଷା ମନ୍ତ୍ର ଗ୍ରହଣ କରି ଜପ ତପ ପୂଜା ପାଠ ଆପଣ କଲେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତ ହେବ, ଆର୍ ଭଗବାନ ଆପଣଙ୍କୁ ନିଜର ବୋଲି ଭାବିବେ। ତେଣୁକରି ଆପଣ ଦୀକ୍ଷା ମନ୍ତ୍ର ଗ୍ରହଣ କରି ଫେର ପୂଜା ପାଠ ଭକ୍ତି ତୀର୍ଥ ଧାମ ସବୁ କରନ୍ତୁ, ଇଏ ଉଚିତ ଆପଣଙ୍କ ପ୍ରତି। ଜୟ ଶ୍ରୀରାମ।